ନମସ୍କାର ଦର୍ଶକ ବନ୍ଧୁ, ଝିଅଙ୍କ ସହ ଜନ୍ମଦିନ ପାଳନ କଲେ ଅସୀମା ପଣ୍ଡା। ଭିଡ଼ିଓଟିକୁ ଶୀଘ୍ର ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଅସୀମା ପଣ୍ଡା। ତାହେଲେ ଆପଣମାନେ ଅସୀମା ପଣ୍ଡାକୁ ତ ନିଜ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି ଅସୀମା ପଣ୍ଡା। ଗତ ଦିନମାନଙ୍କରେ ଅସୀମା ପଣ୍ଡାଙ୍କ ବାହାଘର ହୋଇଥିଲା, ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ଛାଡ଼ପତ୍ର ହୋଇଯାଇଛି। ଆଉ ଛାଡ଼ପତ୍ର ହେବା ପରେ ସେ ଏବେ ଏକୁଟିଆ ନିଜ ଘରେ ରହୁଛନ୍ତି। ତାହେଲେ ସୁନ୍ଦର କଣ୍ଠ କାରଣରୁ ସାରା ଓଡ଼ିଶାରେ ଅସୀମା ପଣ୍ଡାକୁ ବହୁତ ସାରା ଭଲ ପାଇବା ମିଳିଯାଇଛି। ତାହେଲେ ଅସୀମା ପଣ୍ଡାକୁ ଦୀର୍ଘ 4 ବର୍ଷ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି। ପ୍ରଥମେ ସେ ଭଜନ ଗୀତ ଗାଉଥିଲେ, କିନ୍ତୁ ସୌଭାଗ୍ୟବଶତଃ ତାଙ୍କୁ ଓଡ଼ିଆ ଆଲବମରେ ଗୀତ ଗାଇବାର ସୁଯୋଗ ମିଳିଥିଲା। ଏହା ସାରା ଓଡ଼ିଶାରେ ବହୁତ ଭାଇରାଲ ହୋଇଥିଲା। ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁ ନାହାନ୍ତି। ଗୋଟିଏ ଗୀତ ଗାଇବା ପାଇଁ ସେ ପ୍ରାୟ 5ରୁ 10 ହଜାର ଟଙ୍କା ନେଇଥାନ୍ତି। ଆଉ ଏହା ଛଡ଼ା ଗୋଟିଏ ସିନେମାରେ ଗୀତ ଗାଇବା ପାଇଁ ସେ ପ୍ରାୟ 20ରୁ 30 ହଜାର ଟଙ୍କା ନେଇଥାନ୍ତି। ତାହେଲେ ଅସୀମା ପଣ୍ଡା ଏବେ ସାରା ଓଡ଼ିଶାରେ ବହୁତ ଜାଗାରେ ଗୀତ ଗାଉଥିବାର ନଜର ଆସିଛନ୍ତି। ଆଉ ଗୋଟିଏ ମେଲୋଡ଼ି ଶୋରେ ଗୀତ ଗାଇବା ପାଇଁ ଅସୀମା ପଣ୍ଡା ପ୍ରାୟ 2 ଲକ୍ଷ ଟଙ୍କା ନେଇଥାନ୍ତି। ଅସୀମା ପଣ୍ଡା ନିଜର ସୁନ୍ଦର କଣ୍ଠ କାରଣରୁ ସାରା ଓଡ଼ିଶାରେ ବେଶ ପରିଚିତ ଅଟନ୍ତି, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନ ଅସାଧାରଣ ରହିଛି। ତାଙ୍କର ଗତ ଦିନମାନଙ୍କରେ ବାହାଘର ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଛାଡ଼ପତ୍ର ହୋଇଯାଇଛି। ଆଉ ଛାଡ଼ପତ୍ର ହେବା ଏବେ ନିଜ ପରିବାର ଲୋକଙ୍କ ସହିତ ଏକୁଟିଆ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅସୀମା ପଣ୍ଡା କେମିତି ଲାଗନ୍ତି ଏବଂ ତାଙ୍କ କଣ୍ଠର ଗୀତ ଗୁଡ଼ିକ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।